ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ବର୍ତ୍ତମାନର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ଜୁଲାଇ 1ରେ ଓଟିଇଟି ପରୀକ୍ଷା, କୃଷକଙ୍କ ଲାଗି ଖୁସି ଖବର। 3,70,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଏକାଧିକ ଲାଭକାରୀ ଯୋଜନା ଘୋଷଣା କଲେ ସରକାର। ରାଜ୍ୟ ପୋଲିସରେ 13,000ରୁ ଅଧିକ ପଦବୀ ଖାଲି। ଫିଫା ରାଙ୍କିଙ୍ଗ ଟପ୍ 100କୁ ଫେରିଲା ଭାରତ। ତ ଚାଲନ୍ତୁ, ଏସବୁ ଖବରଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଚୀନକୁ ଉଚିତ ଶିକ୍ଷା ଦେବାକୁ ପ୍ରସ୍ତୁତ ହେଉଛି ଆମେରିକା। ଚୀନକୁ ଉଚିତ ଶିକ୍ଷା ଦେବାକୁ ପ୍ରସ୍ତୁତ ହେଉଛି ଆମେରିକା। ତାଇୱାନ ଏବଂ ପଡ଼ୋଶୀ ଦେଶମାନଙ୍କ ସହିତ ବିବାଦ ଏବଂ ବିସ୍ତାରବାଦୀ ନୀତି ପାଇଁ ଏବେ ଚୀନ ବିଶ୍ୱସ୍ତରରେ ନିନ୍ଦିତ ହେଉଛି। ତେବେ ଚୀନ ବିରୋଧରେ ଲଢ଼ିବା ପାଇଁ ଆମେରିକା କେବଳ ତାଇୱାନକୁ ଅସ୍ତ୍ର ଦେଉନାହିଁ, ବରଂ ଫିଲିପାଇନ୍ସରେ ଏକ ନୂତନ ସାମରିକ ବେସ ନିର୍ମାଣ କରୁଛି। ଏହା ବ୍ୟତୀତ ଦକ୍ଷିଣ ଚୀନ ସାଗରରେ ଚୀନର ଗତିବିଧିକୁ ବନ୍ଦ କରିବା ପାଇଁ ଭାରତ ସହ ଦୃଢ଼ ବୁଝାମଣା ପାଇଁ ଇଚ୍ଛା ପ୍ରକାଶ କରିଛି ଆମେରିକା। ନିକଟରେ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଚୀନ ଗସ୍ତ କରିଥିଲେ। ତଥାପି ଦୁଇ ଦେଶ ମଧ୍ୟରେ ତିକ୍ତତା ଅକ୍ଷୁଣ୍ଣ ରହିଛି ବୋଲି ଜଣାପଡ଼ିଛି। ନମ୍ବର 2, ଜୁଲାଇ 1ରେ ଓଟିଇଟି ପରୀକ୍ଷା। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2022ର ଦୁଇଟି ଯାକ ପେପର ଲାଗି ପରୀକ୍ଷା ଆସନ୍ତା ଜୁଲାଇ 1 ଶନିବାର ଦିନ ଅନୁଷ୍ଠିତ ହେବ। କଟକ ଓ ଭୁବନେଶ୍ୱରକୁ ଛାଡ଼ିଦେଲେ ରାଜ୍ୟର ବାକି ସମସ୍ତ ଜିଲ୍ଲାର ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପ୍ରଶ୍ନପତ୍ର ପଠାଯାଇଛି। ପ୍ରଶ୍ନପତ୍ରଗୁଡ଼ିକୁ ଡିଜିଟାଲ ଲକରରେ ରଖାଯାଇଛି ବୋଲି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ କହିଛନ୍ତି। ଆସନ୍ତାକାଲି ରାଜ୍ୟର ସବୁ ଜିଲ୍ଲାର ସଦର ମହକୁମା ଏବଂ କେତେକ ଜିଲ୍ଲାର ସବ୍ ଡିଭିଜନରେ ପ୍ରଶ୍ନପତ୍ର ପହଞ୍ଚିବ। କଟକ ଓ ଭୁବନେଶ୍ୱରରେ 32ଟି ଓଟିଇଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପୂର୍ବାହ୍ନ 8ଟାରୁ 10ଟା 30 ପର୍ଯ୍ୟନ୍ତ ପ୍ରଥମ ପତ୍ରରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ। ସେହିଭଳି ମଧ୍ୟାହ୍ନ 12ଟାରୁ ଅପରାହ୍ନ 2ଟା 30 ପର୍ଯ୍ୟନ୍ତ ଦ୍ୱିତୀୟ ପତ୍ର ପରୀକ୍ଷା ଚାଲିବ। ନମ୍ବର 3, ସମୁଦ୍ର ଭିତରୁ ମିଳିଲା ଟାଇଟାନ୍ ବୁଡ଼ା ଜାହାଜ, 5 ଜଣ କୋଟିପତିଙ୍କ ମୃତ୍ୟୁ। ଦୀର୍ଘ 11 ଦିନ ପରେ ମିଳିଛି ଗଭୀର ସମୁଦ୍ରରେ ବୁଡ଼ି ଯାଇଥିବା ଟାଇଟାନ୍ ବୁଡ଼ା ଜାହାଜର ସନ୍ଧାନ ଏବଂ ଏହାକୁ ଉଦ୍ଧାର ମଧ୍ୟ କରାଯାଇଛି। ଏହା ସହିତ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରୋବୋଟ ବର୍ତ୍ତମାନ ନିଖୋଜ ଥିବା ସମସ୍ତ ମୃତଦେହକୁ ଉଦ୍ଧାର କରିବାରେ ସଫଳ ହୋଇଛି। ତେବେ ମୃତଦେହ ସବୁ ମିଳିଥିଲେ ମଧ୍ୟ ଏଗୁଡ଼ିକ ନଷ୍ଟ ହୋଇଯାଇଥିବା ବେଳେ ଶବକୁ ଚିହ୍ନଟ କରିବା ଅସମ୍ଭବ ହୋଇପଡ଼ିଛି। ସୂଚନା ଅନୁସାରେ, ଗତ ଜୁନ୍ 18 ତାରିଖରେ ଟାଇଟାନ୍ ବୁଡ଼ା ଜାହାଜର ସନ୍ଧାନ ମିଳିବା ପରେ ଏହାକୁ ଉଦ୍ଧାର କରାଯାଇଛି। ସମୁଦ୍ର ପାଣିର ଅମାପ ଗଭୀରକୁ ଚାଲିଯିବା ପରେ ଏଥିରେ ବିସ୍ଫୋରଣ ହୋଇଥିଲା ଏବଂ ଜାହାଜ ପାଣି ଭିତରେ ଲୀନ ହୋଇଯାଇଥିଲା। ଏହି ଦୁର୍ଘଟଣାରେ ଜାହାଜରେ ଥିବା 5 ଜଣ କୋଟିପତିଙ୍କର ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ନମ୍ବର 4, କୃଷକଙ୍କ ଲାଗି ଖୁସି ଖବର। 3,70,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଏକାଧିକ ଲାଭକାରୀ ଯୋଜନା ଘୋଷଣା କଲେ ସରକାର। ସରକାର ଗୁରୁବାର କୃଷକମାନଙ୍କ ଲାଗି 3,70,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଏକାଧିକ ଲାଭକାରୀ ଯୋଜନା ବିଷୟରେ ଘୋଷଣା କରିଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳର ଆର୍ଥିକ ବୈଷୟିକ ସମିତି ବୈଠକରେ ଏହି ସମସ୍ତ ଯୋଜନାକୁ ଆଜି ମଞ୍ଜୁରୀ ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଏ ବିଷୟରେ ସୂଚନା ଦେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକଙ୍କ ଲାଗି 3.70 ଲକ୍ଷ କୋଟି ଟଙ୍କାର ବୃହତ୍ ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଏହି ପ୍ୟାକେଜରେ କୃଷକଙ୍କ ଲାଗି ଏପରି ବହୁ ସୁବିଧା ରହିଛି, ଯାହା କୃଷକଙ୍କ ଅର୍ଥନୈତିକ ବିକାଶ ଉପରେ କେନ୍ଦ୍ରିତ। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଖବରଗୁଡ଼ିକ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ ଦେଇ କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ। ତ ଚାଲନ୍ତୁ, ପୁଣି ଥରେ ଆଗକୁ ବଢ଼ିବା। ନମ୍ବର 5, ୟୁଏନ୍ର ଏହି ଲିଷ୍ଟରୁ 12 ବର୍ଷ ପରେ ହଟିଲା ଭାରତର ନାଁ। ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସ୍ ଶିଶୁଙ୍କ ଉତ୍ତମ ସୁରକ୍ଷା ପାଇଁ ସରକାର ଗ୍ରହଣ କରିଥିବା ପଦକ୍ଷେପ ବିଷୟରେ ଉଲ୍ଲେଖ କରି ପିଲାଙ୍କ ଉପରେ ସଶସ୍ତ୍ର ସଂଘର୍ଷର ପ୍ରଭାବକୁ ନେଇ ନିଜର ବାର୍ଷିକ ରିପୋର୍ଟରୁ ଭାରତର ନାମ ହଟାଇଛନ୍ତି। ଗତବର୍ଷ ଗୁଟେରେସ୍ଙ୍କ ପକ୍ଷରୁ ରିପୋର୍ଟରେ କୁହାଯାଇଥିଲା ଯେ ସେମାନେ ତାଙ୍କ ସ୍ୱତନ୍ତ୍ର ପ୍ରତିନିଧିଙ୍କ ସହ ଭାରତ ସରକାରଙ୍କ ଅଂଶଗ୍ରହଣକୁ ସ୍ୱାଗତ କରିଛନ୍ତି ଏବଂ ଭବିଷ୍ୟତରେ ଏହି ରିପୋର୍ଟରୁ ଭାରତର ନାମ ହଟାଯାଇପାରିବ। ଶିଶୁ ତଥା ସଶସ୍ତ୍ର ବିବାଦ ଉପରେ 2023 ରିପୋର୍ଟରେ ଜାତିସଂଘର ମୁଖ୍ୟ କହିଛନ୍ତି ଯେ ଶିଶୁମାନଙ୍କର ଉତ୍ତମ ସୁରକ୍ଷା ପାଇଁ ସରକାର ଗ୍ରହଣ କରିଥିବା ପଦକ୍ଷେପକୁ ବିଚାର କରି 2023 ରିପୋର୍ଟରୁ ଭାରତର ନାମ ହଟାଇ ଦିଆଯାଇଛି। ନମ୍ବର 6, ଉହାନରେ ରିସର୍ଚ୍ଚ କରୁଥିବା ବୈଜ୍ଞାନିକଙ୍କ ବଡ଼ ଖୁଲାସା। ସାରା ବିଶ୍ୱରେ ଏବେ କରୋନା ସଂକ୍ରମଣ ଥମିଯାଇଛି। ହେଲେ କରୋନା ଭୂତାଣୁକୁ ନେଇ ଏବେ ଯେଉଁ ଖବର ଆସିଛି, ତାହା ଆପଣଙ୍କୁ ଚକିତ କରିଦେବ।
ଚୀନର ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ବାୟୋଲୋଜିର ବୈଜ୍ଞାନିକ ଦାବି କରିଛନ୍ତି କି ଚୀନ ଦ୍ୱାରା କରୋନାକୁ ଏକ ଜୈବିକ ଅସ୍ତ୍ର ଭାବେ ପ୍ରସ୍ତୁତ କରାଯାଇଥିଲା। ଏହି କ୍ରମରେ ଲ୍ୟାବରେ ଚାରି ପ୍ରକାରର ଭିନ୍ନ ଭିନ୍ନ ଷ୍ଟ୍ରେନ୍ ପ୍ରସ୍ତୁତ କରାଯାଇ ଯାଞ୍ଚ କରାଯାଇଥିଲା କି କେଉଁ ଭୂତାଣୁ ସର୍ବାଧିକ ବେଗରେ ସଂକ୍ରମିତ କରୁଛି। ଚାଓ ସାଓ ନାମକ ଏହି ବୈଜ୍ଞାନିକ ଇଣ୍ଟରନ୍ୟାସନାଲ ପ୍ରେସ୍ ଆସୋସିଏସନର ସଦସ୍ୟ ଜେନିଫର ଜେଙ୍ଗଙ୍କ ସହ ହୋଇଥିବା ଏକ ଇଣ୍ଟରଭ୍ୟୁରେ ଏହିଭଳି ଦାବି କରିଛନ୍ତି। 26 ମିନିଟର ଏହି ସ୍ୱତନ୍ତ୍ର ସାକ୍ଷାତକାରରେ ଚାଓ ସାଓ କହିଛନ୍ତି କି କିଭଳି ଅନ୍ୟ ଜଣେ ବୈଜ୍ଞାନିକ ସାନ୍ ଚାଓ ସ୍ୱୀକାର କରିଛନ୍ତି କି ତାଙ୍କର ସିନିୟର କିଭଳି ଭାବେ ତାଙ୍କୁ ଚାରୋଟି ଭିନ୍ନ ଭିନ୍ନ ପ୍ରକାରର ଷ୍ଟ୍ରେନ୍ ଦେଇ ତାଙ୍କୁ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 7, ରାଜ୍ୟ ପୋଲିସରେ 13,000ରୁ ଅଧିକ ପଦବୀ ଖାଲି। ରାଜ୍ୟ ପୋଲିସରେ ଏବେ 13,000ରୁ ଅଧିକ ପଦବୀ ଖାଲି ପଡ଼ିଛି। ସେଥିରୁ କେବଳ 10,000ରୁ ଅଧିକ ପୋଲିସ ପଦବୀ ରହିଥିବା ବେଳେ ମିନିଷ୍ଟ୍ରିଆଲ ଓ ଗ୍ରୁପ୍ ଡିରେ 3000ରୁ ଅଧିକ ପଦବୀ ଖାଲି ପଡ଼ିଛି। ପୋଲିସ ବିଭାଗରେ ଡିଜି ପାହ୍ୟାରୁ ଆରମ୍ଭ କରି ଗ୍ରୁପ୍ ଡି ପର୍ଯ୍ୟନ୍ତ ସମସ୍ତ ମୋଟ 73,718ଟି ପଦବୀ ଥିବାବେଳେ ଏବେ ମୋଟ 60,644 ଜଣ କର୍ମଚାରୀ ଅଛନ୍ତି। ତଥ୍ୟ ଅନୁଯାୟୀ ରାଜ୍ୟରେ ଏବେ 2 ଜଣ ଡିଜି ପାହ୍ୟାର ଅଧିକାରୀ ଥିବାବେଳେ 12 ଜଣ ଅତିରିକ୍ତ ଡିଜି ପାହ୍ୟାର ଅଧିକାରୀ ରହିଛନ୍ତି। କିନ୍ତୁ 15 ଆଇଜି ପଦବୀ ଥିବାବେଳେ 9 ଜଣ ଆଇଜି ରହିଛନ୍ତି। 19 ଡିଆଇଜି ପଦବୀ ଥିବାବେଳେ 9 ଜଣ ଡିଆଇଜି ଅଛନ୍ତି। 63ଟି ଏସ୍ପି ପଦବୀ ଥିବାବେଳେ 48 ଜଣ ଏସ୍ପି ରହିଛନ୍ତି। 465ଟି ଡିଏସ୍ପି ପଦବୀ ଥିବାବେଳେ ଏବେ 182 ଜଣ ଡିଏସ୍ପି ଅଛନ୍ତି। 120ଟି ଅତିରିକ୍ତ ଏସ୍ପି ପଦବୀ ଥିବାବେଳେ 101 ଜଣ ଅଛନ୍ତି। ପୋଲିସ ବିଭାଗରେ ଅତିରିକ୍ତ ପଦବୀ ସୃଷ୍ଟି ପାଇଁ ପ୍ରସ୍ତାବ ଦିଆଯାଉଥିବା ବେଳେ ରହି ଆସିଥିବା ମୂଳ ପଦବୀର 20% ପାଖାପାଖି ଖାଲି ପଡ଼ିଥିବା ଘଟଣା ଉଦ୍ବେଗର କାରଣ ହୋଇଛି। ନମ୍ବର 8, ପିଏଫ୍ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏହି ଦିନ ମିଳିବ ସୁଧ ଟଙ୍କା। ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟଧାରୀଙ୍କ ପାଇଁ ଏକ ଖୁସି ଖବର। ଦୀର୍ଘ ଦିନର ଅପେକ୍ଷା ଶେଷ ହେବାକୁ ଯାଉଛି। ଖୁବ୍ ଶୀଘ୍ର ସୁଧ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଜମା ହେବ। ଇପିଏଫ୍ଓ 2021-22 ଆର୍ଥିକ ବର୍ଷ ପାଇଁ ସୁଧ ଟଙ୍କା ଜମା କରିବ। ଯଦି ସରକାର ପିଏଫ୍ କର୍ମଚାରୀଙ୍କ ଆକାଉଣ୍ଟକୁ ସୁଧ ପରିମାଣ ସ୍ଥାନାନ୍ତରିତ କରନ୍ତି, ତେବେ ଏହା ଏକ ବଡ଼ ଉପହାରଠାରୁ କମ୍ ହେବ ନାହିଁ, ଯାହା ସମସ୍ତଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ। ଯଦିଓ ସରକାର ଆନୁଷ୍ଠାନିକ ଭାବେ ସୁଧ ପରିମାଣ ଘୋଷଣା କରିନାହାନ୍ତି, କିନ୍ତୁ ଜୁଲାଇ 30 ପର୍ଯ୍ୟନ୍ତ ଗଣମାଧ୍ୟମର ରିପୋର୍ଟ ଦାବି କରୁଛି ଯେ ଇପିଏଫ୍ଓ ଆକାଉଣ୍ଟରେ ଘୋଷଣା କରିଥିଲେ ଯେ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଇପିଏଫ୍ଓ ଗ୍ରାହକମାନେ ନଭେମ୍ବରରୁ ଟଙ୍କା ଗ୍ରହଣ କରିବା ଆରମ୍ଭ କରିବେ। ନମ୍ବର 9, ଫିଫା ରାଙ୍କିଙ୍ଗ ଟପ୍ 100କୁ ଫେରିଲା ଭାରତ। ଇଣ୍ଟର କଣ୍ଟିନେଣ୍ଟାଲ ଓ ସାଫ୍ କପ୍ରେ ନିଜର ଦବଦବା ଦେଖାଇଥିବା ଭାରତୀୟ ଫୁଟବଲ ଟିମ୍ ଏବେ ଫିଫା ରାଙ୍କିଙ୍ଗରେ ଟପ୍ 100କୁ ଫେରିଛି। 5 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଭାରତୀୟ ଦଳକୁ ଏହିପରି ସଫଳତା ମିଳିଛି। ସୁନୀଲ ଛେତ୍ରୀଙ୍କ ଟିମ୍ ଗୋଟିଏ ସ୍ଥାନ ଉପରକୁ ଉଠି ବିଶ୍ୱ ରାଙ୍କିଙ୍ଗର ଟପ୍ 100ରେ ପ୍ରବେଶ କରିଛି। ନିକଟରେ ଇଣ୍ଟର କଣ୍ଟିନେଣ୍ଟାଲ କପ୍ ଜିତିଥିବା ଭାରତ ସାଫ୍ କପ୍ରେ ମଧ୍ୟ ଅପରାଜୟ ରହିଛି। ଏବେ ଦଳକୁ ଏହାର ଫାଇଦା ବିଶ୍ୱ ରାଙ୍କିଙ୍ଗରେ ମିଳିଛି। ଭାରତୀୟ ଫୁଟବଲ ଟିମ୍ର ମୁଖ୍ୟ କୋଚ୍ ଇଗର ଷ୍ଟିମାକଙ୍କ ରାଙ୍କିଙ୍ଗ ଉପରେ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଏହି ଖବରରେ ମୁଁ ବହୁତ ଖୁସି, କିନ୍ତୁ ଏହି ସ୍ଥାନରେ ଆମକୁ ରହିବାକୁ ପଡ଼ିବ। ପରବର୍ତ୍ତୀ କିଛି ମ୍ୟାଚ୍ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଅନ୍ୟପକ୍ଷରେ ଭାରତ ଟପ୍ 100ରେ ପ୍ରବେଶ କରିଥିବା ବେଳେ ବିଶ୍ୱ ବିଜେତା ଆର୍ଜେଣ୍ଟିନା ଫିଫା ରାଙ୍କିଙ୍ଗର ନମ୍ବର 1 ସ୍ଥାନରେ ରହିଛି। ଲିଓନେଲ ମେସିଙ୍କ ଟିମ୍ ପାଖରେ ମୋଟ 1843.73 ପଏଣ୍ଟ ରହିଛି। 1843.54 ପଏଣ୍ଟ ସହ ଫ୍ରାନ୍ସ ଓ ବ୍ରାଜିଲ ତୃତୀୟ ସ୍ଥାନରେ ରହିଛନ୍ତି। ନମ୍ବର 10, ରେଳ ବିଭାଗରେ 2.74 ଲକ୍ଷ ପଦ ଖାଲି। ଭାରତୀୟ ରେଳ ବିଭାଗରେ ଚଳିତ ମାସ ସୁଦ୍ଧା ଅଣଗଜେଟେଡ୍ ବର୍ଗରେ ମୋଟ 2,74,580ଟି ପଦବୀ ଖାଲି ପଡ଼ିଛି। ସେଥିମଧ୍ୟରୁ ରେଳବାହିନୀର ସୁରକ୍ଷା ବିଭାଗରେ 1,77,924ଟି ପଦ ଖାଲି ଥିବା ଜଣାପଡ଼ିଛି। ଦେଶରେ ରେଳ ଦୁର୍ଘଟଣା ବୃଦ୍ଧି ପାଇଥିବା ବେଳେ ରେଳ ବିଭାଗରେ କେତେ ପଦ ଖାଲି ପଡ଼ିଛି, ସେ ସମ୍ପର୍କରେ ଜାଣିବାକୁ ମଧ୍ୟପ୍ରଦେଶର ଚନ୍ଦ୍ରଶେଖର ଗୌର ସୂଚନା ଅଧିକାରୀ ଆଇନ ବଳରେ ତଥ୍ୟ ମାଗିଥିଲେ। ଗୌରଙ୍କୁ ରେଳ ବିଭାଗ ତରଫରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ରେଳ ବିଭାଗ ସୁରକ୍ଷା ବିଭାଗରେ ମୋଟ 9,82,037ଟି ପଦ ରହିଥିବା ବେଳେ 1,77,924ଟି ପଦ ଖାଲି ପଡ଼ିଥିବା ତଥ୍ୟରେ ଉଲ୍ଲେଖ କରାଯାଇଛି। ସୂଚନା ଥାଉକି, ଗତବର୍ଷ ଡିସେମ୍ବରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସଂସଦରେ ସୂଚନା ଦେଇ କହିଥିଲେ ଯେ ରେଳ ବିଭାଗର ଅଣଗଜେଟେଡ୍ ବର୍ଗରେ 3.12 ଲକ୍ଷ ପଦ ଖାଲି ପଡ଼ିଛି।